କାଲି ଏଇଠି ଯେଉଁଠି ଆମେ ଛିଡ଼ା ହେଇଛନ୍ତି, ଏଠି 4 ଫୁଟ 4 ଫୁଟର ପାଣି ଥିଲା। ଆଉ ସାପ ମଧ୍ୟ ଏଇ ପାଣିରେ ବି ସାପ ଖେଳୁଥିଲା। ଦେଖୁଥିବେ, ଖାଲି ପ୍ଲଟ୍ ଥିଲା, ସେଠୁ ସାପମାନେ ମଧ୍ୟ ଏଇଠି ବୁଲୁଥିଲେ। ଆଉ ଘରମାନଙ୍କରେ 3:30 ପରଠାରୁ ଘରେ ପାଣି ପଶିବା ଆରମ୍ଭ ହୋଇଥିଲା।
ଏତେ ହଠାତ୍ ପାଣି ଆସିବ ଆମେ ଭାବି ବି ନଥିଲୁ। ଯେହେତୁ ବାହାର ପାଣି ଆସିଲା ହେରି, ଡ୍ରେନ୍ ପାଣି, ଆମେ ଆଉ କିଛି ଆଶେପାଶେ ଜିନିଷପତ୍ର ବି ସଜେଇ ରଖିପାରିଲୁନି। ବହି ନା ବହିପତ୍ର ଓଦା ହେଇଯାଇଛି, ମେଡିସିନ।
ଉଠେଇବୁ? ଖଟକୁ ତ ପାଣି ଛୁଇଁଲା, ଆଉ କୁଆଡ଼େ ଉଠେଇବୁ କହୁନ? ଏ ସୋଫା ଗୁଡ଼ା ସବୁ ବୁଡ଼ିଗଲା।
କାଲି ଆମେ ଯେଉଁ ଦୃଶ୍ୟ ଦେଖିଥିଲେ, ରାଜଧାନୀର ନଈକୂଳିଆ ଗାଁ କଥା କୁହନ୍ତୁ କିମ୍ବା ରାଜଧାନୀର ଦୃଶ୍ୟ କଥା କୁହନ୍ତୁ, କିଛି ଫରକ ଜଣାପଡ଼ୁନଥିଲା। ଯେଉଁଭଳି ଭାବରେ ହଠାତ୍ ପାଣି ପଶିଥିଲା, ଲୋକମାନେ ଜାଣିପାରିନଥିଲେ ତାଙ୍କ ଘର ଭିତରେ ହଠାତ୍ ପାଣି ପଶି ଯାଇଥିଲା। ଆସବାବପତ୍ର ଉଠାଇବା ପାଇଁ ମଧ୍ୟ ସେମାନେ ସମୟ ପାଇନଥିଲେ। 258 ମିଲିମିଟରର ବର୍ଷା ଦୀର୍ଘ 6 ଘଣ୍ଟା ଧରି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ପରିଣାମ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2ରେ ଅଛୁ, ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ଛାଡ଼ିନି ଏବଂ ଲୋକମାନଙ୍କ ଘରେ ଯେଉଁ ପାଣି ପଶିଥିଲା, ବର୍ତ୍ତମାନ ସେମାନେ ଘରୁ ପାଣି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ବା ପାଣି ଟିକେ ଛାଡ଼ିଲା ପରେ କେମିତି ଶୁଖିବ ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆଚ୍ଛା, କାଲି ରାତିର ପରିସ୍ଥିତି କ'ଣ ଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଆପଣଙ୍କ ଲେନ୍ରେ ଏବେ ବି ପାଣି ଜମିକି ରହିଛି।
କାଲି ଏଇଠି ଯେଉଁଠି ଆମେ ଛିଡ଼ା ହେଇଛନ୍ତି, ଏଠି 4 ଫୁଟ 4 ଫୁଟର ପାଣି ଥିଲା। ଆଉ ସାପ ମଧ୍ୟ ଏଇ ପାଣିରେ ବି ସାପ ଖେଳୁଥିଲା। ଦେଖୁଥିବେ, ଖାଲି ପ୍ଲଟ୍ ଥିଲା, ସେଠୁ ସାପମାନେ ମଧ୍ୟ ଏଇଠି ବୁଲୁଥିଲେ। ଆଉ ଘରମାନଙ୍କରେ 3:30 ପରଠାରୁ ଘରେ ପାଣି ପଶିବା ଆରମ୍ଭ ହୋଇଥିଲା। ଆଉ ଘରେ ଗୋଟେ ଗୋଟେ, ଏ ଘର ଭିତରକୁ ଆପଣ ଗଲେ ନିଜେ ଦେଖିପାରିବେ, ଗୋଟେ ଗୋଟେ ବେଡ୍ ଲେବୁଲର ପାଣି ହେଇଥିଲା। 2.5 ଫୁଟ 2.5 ଫୁଟ ଉଚ୍ଚର ପାଣି ହେଇଥିଲା ଘର ଭିତରେ। ମାନେ ଅନଫର୍ଚୁନେଟଲି ଏଇ ଘରେ କୌଣସି ପୁରୁଷ ଲୋକ ନଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ଧରିକି ଥିଲେ। ଆଉ ଯେଉଁ ସିଚୁଏସନ୍ ଥିବେ, ଆପଣ ବି ନିଜେ ଅନୁଭବ କରିପାରୁଥିବେ ସେ କେଉଁ ସିଚୁଏସନ୍ରେ କାଲି ଥିଲେ। ଆମେ 1929 କି ବାରମ୍ବାର ବି କଲ୍ କରିଥିଲୁ। ଆମର କମ୍ପ୍ଲେନ୍ ରେଜିଷ୍ଟର ବି କାଲି 6:05ରୁ ହେଇଛି। କିନ୍ତୁ ଦୁଃଖ ଲାଗିଲା, 1929 ଯେଉଁଭଳି ଭାବରେ ରେସ୍ପନ୍ସ କରିବା କଥା, ଆମର ମେୟର ମହୋଦୟା ବାରମ୍ବାର ଟ୍ୱିଟ୍ କରୁଥାନ୍ତି, 1929କୁ କଲ୍ କରନ୍ତୁ, ବିଏମ୍ସିକୁ କଲ୍ କରନ୍ତୁ। ଆମେ କଲ୍ କଲୁ, ଆମର କମ୍ପ୍ଲେନ୍ ରେଜିଷ୍ଟର ହେଲା, ତାପରେ ମଧ୍ୟ କୌଣସି ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିଲା। ଆଜି ସକାଳେ ବିଏମ୍ସିର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେନାବାବୁ ସିଏ ଆସିଲା ପରେ।
ଏଇ ସମସ୍ୟା କ'ଣ ପ୍ରତି ବର୍ଷର ଏମିତି ସମସ୍ୟା ନା ଏତେ ଦିନ ପରେ ଆପଣ ଦୀର୍ଘ ବର୍ଷ ପରେ ଗୋଟେ ଏମିତି ସମସ୍ୟା ଦେଖିଲେ?
ମୁଁ 10 ବର୍ଷ ଧରି, 10ରୁ 12 ବର୍ଷ ଧରି ଏଠି ଘର କରି ରହିଛି। ଏଇଭଳି ସମସ୍ୟା ଲାଗି ରହେ, କିନ୍ତୁ ଏଇ ବର୍ଷ କାଲିର ଯେଉଁ ସମସ୍ୟା, ଏତେ ସମସ୍ୟା କେବେ ହେଇନଥିଲା। ଏମିତି ଘରକୁ ଜଷ୍ଟ ପାଣି ପଶେ, 2 ଇଞ୍ଚ ପାଣି ହେଇଯାଇଛି ଏଇ ଘରେ। ଅନ୍ୟମାନଙ୍କ ଘରେ କିନ୍ତୁ ପାଣି ପଶେ ନାହିଁ। ରୋଡ଼ ଉପରେ ମାନେ ଫୁଟେ 2 ଫୁଟ ପାଣି ହେଇଯାଏ। କାଲି କିନ୍ତୁ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ସେଠି 4 ଫୁଟର ପାଣି ଥିଲା। 4 ଫୁଟ ପାଣି ଥିଲା ଯେଉଁଠି ଆମେ ଛିଡ଼ା ହେଇଛନ୍ତି। ତେଣୁ ଏ ସିଚୁଏସନ୍ ମୋତେ ଲାଗୁଛି ଏକ୍ସେପସନାଲ୍, କାଲି ଯେଉଁ ଭଳି ସିଚୁଏସନ୍ ହେଲା।
ସମାଧାନ ବାଟ ୟା ପାଇଁ ବାହାରି ପାରିବ କି? ଯଦି କିଛି ଡ୍ରେନେଜ ସୁବିଧା ଅସୁବିଧା ହେଉଛି, ତାକୁ କିଛି ଦେଖାଯାଇ ପାରିବ କିମ୍ବା ଯଦି ସାଙ୍ଗେ ସାଙ୍ଗେ ପାଣି ଜମୁଛି, ତାକୁ ଯଦି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥାନ୍ତା, ଏଭଳି ପରିସ୍ଥିତି ହେଇନଥାନ୍ତା।
ମୋତେ ଲାଗୁଛି ଯଦି ପାଣି ନିଷ୍କାସନର ବାଟ ବାହାରି ପାରନ୍ତା, ତାହେଲେ ଏମିତି ହେଇପାରନ୍ତା ନାହିଁ। କିଛିଟା ଟେକ୍ନିକାଲ ଏରର ଅଛି, ଯେଉଁଟା ବିଏମ୍ସି ପାଇଁ ବଡ଼ କଥା ନୁହଁ। ବିଏମ୍ସି, ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଲାଗିଛନ୍ତି, ଆମର ଯେଉଁ ଲୋକାଲ ଏମ୍ଏଲ୍ଏ ମହୋଦୟ ସିଏ ମଧ୍ୟ ଲାଗିଛନ୍ତି। ମୋତେ ଲାଗୁଛି ଏଇ ବର୍ଷ ତାକୁ ସମାଧାନ ହେବ, କିନ୍ତୁ ଆଶା କରୁଛୁ ଭଗବାନ ଦୟାରୁ ଏଇ ବର୍ଷ ସମାଧାନ ହେଇଯାଉ। ନହେଲେ 12 ବର୍ଷ ଧରି ଆମେ ଏଇଭଳି ସିଚୁଏସନ୍ରେ ଚାଲିଛୁ। ଆଉ ଆଶା କରୁଛୁ ଏଇ ବର୍ଷ ସମାଧାନ ତାର ବାହାରୁ।
ସମାଧାନ ଏଇ ବର୍ଷ ବାହାରୁ ବୋଲି ଚେଷ୍ଟା କରାଯାଉଛି। ଆପଣଙ୍କୁ ଏଇ ଯେଉଁ ଘର ଆମେ ଦେଖାଉଛୁ ସଂଗ୍ରାମ, ଏଇ ଘରେ କାଲି ରାତିରେ ପାଣି ପଶି ଆସିଥିଲା। ଦିନ 4ଟା ବେଳୁ ପାଣି ପଶିଥିଲା ଏବଂ କିଛି ଜାଣିବା ପୂର୍ବରୁ ସେମାନଙ୍କର ଆସବାବପତ୍ର ସବୁ ଓଦା ହେଇଯାଇଥିଲା। ମାଉସୀ, ଆପଣ ଜାଣିବା ପୂର୍ବରୁ ଘର ଭିତରେ ପାଣି ପଶି ଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ
ଶୋଇଥିବା ଅବସ୍ଥାରେ ହିଁ ଯେହେତୁ ପାଣି ଆସିଲା, ତେଣୁ ଆମେ ଆଉ ତାକୁ ଧୀରେ ଧୀରେ ଆସିଲା। ସେଇ ସମୟରେ ଏତେ ହଠାତ୍ ପାଣି ଆସିବ ଆମେ ଭାବି ବି ନଥିଲୁ। ଯେହେତୁ ବାହାର ପାଣି ଆସିଲା ହେରି, ଡ୍ରେନ୍ ପାଣି, ଆମେ ଆଉ କିଛି ଆଶେପାଶେ ଜିନିଷପତ୍ର ବି ସଜେଇ ରଖିପାରିଲୁନି। ବହି ନା ବହିପତ୍ର ଓଦା ହେଇଯାଇଛି, ମେଡିସିନ।
କୁଆଡ଼େ ଉଠେଇବୁ? ଖଟକୁ ତ ପାଣି ଛୁଇଁଲା, ଆଉ କୁଆଡ଼େ ଉଠେଇବୁ କହୁନ? ଏ ସୋଫା ଗୁଡ଼ା ସବୁ ବୁଡ଼ିଗଲା। ଆଉ କୁଆଡ଼େ କ'ଣ କରିବୁ? ଆଉ ଆମେ ତ ରାତି ଯାକ ବଇଛୁ ଏଠି, ଆଉ କ'ଣ।
ଆଚ୍ଛା ମାଉସୀ, ପ୍ରତି ବର୍ଷ ଆପଣ ଦେଖନ୍ତି ଏମିତି ହୁଏ ନା ଏଇ ବର୍ଷ ଟିକେ ଅଧିକା ହେଇଛି?
ଆମେ ରହିଲୁଣୁ 2005ରୁ, ଏମିତି ହେଇନଥିଲା। ମାନେ ଏମିତି ବର୍ଷା ହେଲେ ରୋଡ଼ ଯଦି ଫୁଲ୍ ହେଲା, ଟିକେ ଏଇଠିକି ଆସିବ କି ନହେଲେ ସେଇ ବାରିଦ୍ୱାର ପଟକୁ ଯିବ, ଆଉ ଏମିତି ହେଇନଥିଲା। ଆଉ ଆମର ଏଇ କାଲି ଆମେ ଏମିତି ଭୋଗିଲୁ, ମାନେ ବହୁତ ମୋର ଔଷଧ ପତ୍ର ଗୁଡ଼ା ନଷ୍ଟ ହେଇଗଲା ଇଏ।
17-18 ବର୍ଷ ଭିତରେ ଏମିତି ବର୍ଷା କେବେ ଦେଖିନଥିଲେ ଆପଣ?
ଏମିତି ପାଣି ଆମେ ଦେଖିନଥିଲୁ।
ସେଠୁ ବର୍ତ୍ତମାନ ସବୁ କାଗଜପତ୍ର, ଜିନିଷପଟା ସବୁ ଓଦା ହେଇଯାଇଛି।
ସବୁ ଓଦା। ମୋର ତ ଔଷଧ ପତ୍ର ମେନ୍ ଓଦା ହେଇଗଲା, କାଗଜପତ୍ର ଗୁଡ଼ା ସବୁ ଓଦା ହେଇକି ଭାସିଗଲା। ଆଉ କ'ଣ କରିବୁ? ରାତି ଯାକ ଏମିତି ବସିଛୁ, ଆଉ କ'ଣ।
ଖାଇବା ପିଇବା?
ଖାଇବା ପିଇବା, ଘରକୁ ତ ଦେଖିକି ଜୋକ ପୋକ, କେଞ୍ଚୁଆ, ବେଙ୍ଗ, ଆଉ ଘରକୁ ଦେଖିକି ହାଲକ ଶୁଖିଲା, ଆଉ କ'ଣ, କାନ୍ଥ ବାଡ଼ ଶୋଇପଡ଼ିବ, ଭାଙ୍ଗିଯିବ ବୋଲି। ଆଉ ଖାଇବା ପିଇବା କ'ଣ?
ପାଣି ପରା ଏତିକି, ଏଇଠି ଏତିକି ପାଣି, ଆଣ୍ଠୁ ବୁଡ଼ିଯିବ। ଖାଇବୁ ଶୋଇବୁ କେଉଁଠି କହୁନ? ଲାଟ୍ରିନ୍ ଘରୁ ପାଣି ବାହାରିକି ଆଇଲା ବାହାରକୁ। କେଉଁଠି ପାସ୍ ଯିବୁ, ଝାଡ଼ା ଯିବୁ, କ'ଣ କରିବୁ, କିଛି ନାହିଁ।
ଏ ସଂଗ୍ରାମ, ଆପଣ ଦେଖୁଛନ୍ତି ଏ ପରିସ୍ଥିତି ବର୍ତ୍ତମାନ ସମୟରେ କି ଘର ଭିତରେ କେମିତି ହଠାତ୍ ପାଣି ପଶି ଆସିଲା। ଜିନିଷ ପତ୍ର ସବୁ ଜାଣିବା ପୂର୍ବରୁ, ଆସବାବପତ୍ର କୋଉଠି ସଜାଡ଼ିକି ରଖିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଘରେ ପାଣି ପଶି ଆସିଛି ଏବଂ ବର୍ତ୍ତମାନ ସମୟରେ ଘରର ଅବସ୍ଥା ଏଇଆ କି ପାଣି କାଢ଼ିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଘରୁ କାଗଜପତ୍ର, ଆବଶ୍ୟକୀୟ ଔଷଧ, ଏସବୁ ଜିନିଷ ତାଙ୍କର ଓଦା ହେଇକି ନଷ୍ଟ ହେଇଯାଇଛି। ଏ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ମଲ୍ଲିକ କମ୍ପ୍ଲେକ୍ସର ଦେଖାଉଛୁ, ଯେଉଁ ଲେନ୍ 2ର ଦୃଶ୍ୟ, ଯେଉଁଠି ପାଣି ବର୍ତ୍ତମାନ ସମୟରେ ପାଣି ଟିକେ ଟିକେ ଛାଡ଼ିବା ଆରମ୍ଭ ହେଇଯାଇଛି, କିନ୍ତୁ ଘରର ଆସବାବପତ୍ର ସବୁ ପୁରା ପାଣି ଭିତରେ ବୁଡ଼ି ଯାଇଛି। ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଘର ଖଟ ଭିତରେ ଥିବା ଯେଉଁ ପାଣି ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି ଏବଂ ଚିପୁଡ଼ିଲେ ବର୍ତ୍ତମାନ ବି ପାଣି ବାହାରୁଛି।